ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜକୁ ନେଇ ତା ଜୀବନ ଗତିଶୀଳ ହୋଇଥାଏ। ମଣିଷର କର୍ମମୟ ଜଞ୍ଜାଳପୂର୍ଣ୍ଣ ଜୀବନଶୈଳୀ ଭିତରେ ମଣିଷ ନିଜ କ୍ଳାନ୍ତକୁ ଦୂରେଇବା ପାଇଁ କିଛି ଉତ୍ସବରେ ନିଜକୁ ସାମିଲ କରିଥାଏ।
ବନସ୍ତେ ଡାକିଲା ଗଜ।
ବିଶେଷ କରି ନିଜ ପରମ୍ପରା ସହିତ ଜଡ଼ିତ ଉତ୍ସବରେ ସେ ଜଣେ ସାମାଜିକ ପ୍ରାଣୀ ହିସାବରେ ସହଭାଗିତା କରିଥାଏ। ଆମ ଓଡ଼ିଶାରେ ପ୍ରାୟ 12 ମାସରେ 13 ପର୍ବର ଆୟୋଜନ କରାଯାଇଥାଏ। ସେହି ପର୍ବଗୁଡ଼ିକ ମଧ୍ୟରେ ଆଷାଢ଼ରେ ଅନୁଷ୍ଠିତ ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ ଅଟେ, ଯାହାକୁ ଆବାଳ ବୃଦ୍ଧ ବନିତା ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାନ୍ତି।
କଟ କଟ ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଜନୀ ଲୋ ଦିଶୁଥାଇ ଝଟ ଝଟ।
ରଜ ଏକ କୃଷିଭିତ୍ତିକ ପାରମ୍ପରିକ ଗଣପର୍ବ। ଏହି ପର୍ବଟି ଜୁନ୍ ମାସ 13 ତାରିଖରୁ ଜୁନ୍ 16 ତାରିଖ ମଧ୍ୟରେ ପାଳନ କରାଯାଏ।
ପଟା ଦୋଳି କେ କଲା, ମୋ ଭାଇ ମୁଣ୍ଡରେ କି ଫୁଲ ଥିଲା, କି ଫୁଲ ଥିଲା ଲୋ ଚଉଦିଗ ମହକିଲା, ସଜନୀ ଲୋ ଚଉଦିଗ ମହକିଲା।
ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିବସ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିନ ହେଉଛି ଭୂମି ଦହନ ଏବଂ ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ଏହି ରଜ ପର୍ବ ସମୟରେ ଚାଷୀମାନେ ବସୁମତୀ ତଥା ହଳଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା, ପାନ ଖାଇବା ସହିତ ଝିଅମାନେ ରଜଦୋଳି ଓ ପୁଚି ଖେଳ ସହ ପୁଅମାନେ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ଖେଳି ଏହି ରଜ ଉତ୍ସବକୁ ଆନନ୍ଦର ସହ ପାଳନ କରିଥାନ୍ତି। ଆଷାଢ଼ ମାସ ଚତୁର୍ମାସ ବ୍ରତର ପ୍ରଥମ ମାସ। ଆଷାଢ଼ ମାସର ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ଏହି ସମୟରେ ମାଟି ମା ହୁଅନ୍ତି ରଜସ୍ୱଳା।
ପାରି ସଜନୀ ଲୋ ନଈ ବନ୍ଧେ ଖାଇ ପାରି।
କୃଷି ପ୍ରଧାନ ଦେଶ ଓଡ଼ିଶା। ଆମ ଦେଶରେ ମାଟି ମା ବହୁ କିସମର ବହୁ ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦେଇଥାଏ।
ଗଜ ବନସ୍ତେ ଡାକିଲା ଗଜ।
ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। ରଜ 3 ଦିନ ଧରି ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଏ, ଯାହା ପାଇଁ ଭୂଖନନ ବାରଣ କରାଯାଏ। ମାତୃଜାତି ଉଦ୍ଦେଶ୍ୟରେ ମାତୃଜାତି ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ପାଳନ କରାଯାଇଥାଏ ଏହି ରଜ ପର୍ବ। ରଜ 3 ଦିନ ଧରି ରଜସ୍ୱଳା ନାରୀମାନେ ଧରଣୀ ମାତାଙ୍କୁ କଷ୍ଟ ନ ଦେଇ, ଭୂମିକର୍ଷଣ ନ କରି, ବିଶ୍ରାମ ଦେଲା ଭଳି କଟା ବଟା ଆଦି ଗୃହକର୍ମ ନ କରି କୁମାରୀମାନେ ବିଶ୍ରାମ କରନ୍ତି। ଏହି ପର୍ବ ପାଳନ ବେଳରେ ଘରର ଘରଣୀମାନେ ସାଧାରଣ କାମରୁ ଛୁଟି ନେଇ ନାନାଦି ଖେଳରେ ମାତନ୍ତି। ଅଭିଆଡ଼ି ଝିଅମାନେ ଶାଢ଼ୀ ପିନ୍ଧି ରଜଦୋଳି ଖେଳ, ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି।
କାନି ଭିଡ଼ିଥା ମନକୁ ମନ ଯୋଡୁଥା।
ଏହି ଦିନ ଧରିତ୍ରୀ ମାଙ୍କୁ ସମ୍ମାନ ଜଣାଇ କେହି ଭୂଇଁ ଉପରେ ଖାଲି ପାଦରେ ଚାଲିନଥାନ୍ତି। ପତ୍ର ଖୋଳପାରେ ତିଆରି କଠଉରେ ଭୂଇଁ ଉପରେ ଚାଲିବାର ବିଧାନ ରହିଛି। ଏହି ରଜ ପର୍ବରେ ପ୍ରତ୍ୟେକଙ୍କ ଘରେ ପୋଡ଼ପିଠା, ଚକୁଳି ପିଠା ଆଦି ନାନା ପ୍ରକାରର ପିଠାପଣା ତିଆରି କରାଯାଏ। ବସୁମତୀ ସ୍ନାନ ଏହି ପର୍ବର ଅନ୍ତିମ ଦିବସ। ଏହି ଦିନ ବସୁଧା ମାତାଙ୍କୁ ଶୁଦ୍ଧ ସ୍ନାନ କରାଯାଏ। ସକାଳୁ ଉଠି ଶିଳପୁଆରେ ହଳଦୀ କନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାଙ୍କ ସ୍ୱରୂପକୁ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସ ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ।
ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ଧରି ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ରଜର ଆଭୂଷଣକୁ ଆହୁରି ମୁଗ୍ଧ କରିଦିଏ ରଜପାନ। ରଜପାନର ଚମକ ଓ ମହକ ସାରା ବର୍ଷର ପାନକୁ ବଳିଯାଏ। ରଜପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧନିଆ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମହୁରି, ସୁବାସିତ ଜାଫ୍ରାନ କେଶର, ଖଇର ପରି 10ରୁ 12 ପ୍ରକାରର ମସଲା ବ୍ୟବହୃତ ହୁଏ। ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚଉଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖୋସି ଅତି ସୁନ୍ଦର ଭାବେ ଥାଳିରେ ସଜାଯାଇଥାଏ। ସାଧାରଣ ଦିନର ପାନଠାରୁ ରଜପାନର ସ୍ୱାଦ ସ୍ୱତନ୍ତ୍ର। ରଜ ଆସିଲେ ବଜାରରେ ମଧ୍ୟ ପାନର ଦର ବୃଦ୍ଧି ହୋଇଥାଏ। ସତରେ ଦର୍ଶକ ବନ୍ଧୁ, ପ୍ରତିଟି ଓଡ଼ିଆ ପ୍ରାଣକୁ ପୁଲକିତ କରୁଥିବା ଏହି ଗଣପର୍ବଟି ରାଜ୍ୟ, ଦେଶ ତଥା ବିଦେଶରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଡୋରି ଲଗାଇ ଟାଣି ଆଣିଥାଏ ନିଜ ଗାଁ ମାଟିକୁ। Wish you all a happy Raja.